ମୁଁ ଖୁସି ହେଇକି ମୋର ସବୁ ନେଇଯିବି ଯାଉଛି, ମୁଁ ପାଗଳ ହେଇଗଲି।
मैं झुकेगा नहीं साला, काट
काट कर रहेगा साला।
Hello everyone, welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ କାଲି ଯେଉଁ ବ୍ଲଗ୍ଟା ଯାଇଥିଲା, ସେଇ ବ୍ଲଗ୍ଟାର ଏଇଟା ସେକେଣ୍ଡ ପାର୍ଟଟା, କାହିଁକିନା ସେଇଟା ବହୁତ ବଡ଼ ହେଇଯାଉଥିଲା। ମୁଁ ଭାବିଲି ଦୁଇ ପାର୍ଟ କରିଦେବି। ତ ଆଗକୁ ଦେଖନ୍ତୁ, ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଭଲ ଲାଗିବ। ଆଉ ବିଶାଲରୁ କ'ଣ କ'ଣ ସପିଂ କଲି ଆଉ ମୋ ମନ ପସନ୍ଦର ଜିନିଷ କ'ଣ ସବୁ ଆଣିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ୱାକିଂ ରୋଡ଼ ଏଟା ପୁରା ୱାକିଂ ରୋଡ଼ ପାଖରେ ହିଁ ସେ ରୋଡ଼ଟା ନା, ସେ ରୋଡ଼ଟା କହୁଛି, ସେ ଯେଉଁ ଦୋକାନକୁ ଆମେ ଆସୁ, ଏ ପାଖରେ ହିଁ ସେଇଟା। ତ ଚାଲନ୍ତୁ। ଏଇ ବା ଏଇଟା ଏଠି କ'ଣ କରିବ? ଆଚ୍ଛା, ତାଙ୍କର ଦୋକାନ ଏଇଟା। ଆଚ୍ଛା, ଏ ଦେଖନ୍ତୁ, ଏଇଟା ପେଣ୍ଟିଂ ନା? ଏଇଟା ପେଣ୍ଟିଂ ସପ୍କୁ ଆମେ ଆସିଛୁ। ଆକ୍ଚୁଆଲି କିଛିଟା ପେଣ୍ଟିଂ ନେବାର ଅଛି। ବେଶୀ ବଡ଼ ନେବନି, କାହିଁକିନା ବଡ଼ଟା ଦରକାର ନାହିଁ, ଛୋଟ ଦରକାର। ବେଶୀ ବଡ଼ ନାହିଁ। ଦେଖନ୍ତୁ, ବଢ଼ିଆ ହେଇଛି, ସୁନ୍ଦର ହେଇଛି ପୁରା। ଏ ଠାକୁରଙ୍କର ବି ରଖିଛନ୍ତି।
थोड़ा सा क्या चाहिए बताओ, मैं लाइट जला दूँ जरा।
हाँ, जला दीजिए, जाइए।
एक बार आया था आपको ड्राइविंग रूम में लगाने के लिए कोई।
तो पेंटिंग सब पर जाती जब तक दो चार दो चार नहीं आती रहती है।
ଏତେ ବଡ଼ ନେବ?
नहीं, इतना बड़ा नहीं।
ଏତେ କେଉଁ ସାଇଜ୍ କହୁନ, ଏଇଭଳିଆ ସାଇଜ୍ ହେଲେ ହେବ ନା? ଏଇ ସାଇଜ୍ରେ କ'ଣ କେମିତି ଡିଜାଇନ୍ ନେବ କୁହ।
इसी साइज आपके पास क्या क्या है?
हाँ, इसी साइज, क्यों ज़्यादा बड़ा नहीं चाहिए, इसी साइज में चाहिए। ये देख लो, ये सब अच्छी होगा, सब देखो ना। ଏଇଟା ଲମ୍ବା ଲମ୍ବା ଅଛି, ବହୁତ ବଡ଼।
हमें चाहिए तो अलग अलग चाहिए।
ହଁ, ଏଇଠି ସବୁ ଅଛି ସେଇ ସାଇଜ୍। ଦେଖା ଦେବେ, ଠାକୁରଙ୍କ ଫଟୋ ବି ଅଛି ସବୁ।
ड्राइंग रूम में लगा लो कोई, ये लगा लो, बड़े में चाहिए साइज?
हाँ, नहीं, इतने बड़ा ये साइज।
हाँ, ये साइज।
ये साइज है। इसमें लगा लो।
आपके पास क्या क्या है इस साइज में, दिखा दीजिए।
इसमें एक ग्रीन पेड़ होगा, हरा पेड़। राधा कृष्ण तो नहीं चाहिए?
नहीं।
वो वाला निकली, हाँ।
ये बहुत अच्छी है, बड़े में भी आती है। ये दूर से बहुत अच्छी लगती है रखी हुई।
और ये?
हाँ, बस और ये
ये देख लो ये।
एक ये साइज लगा हुआ है।
हाँ जी, हाँ।
तीन ही लगे हुए हैं बड़े।
हाँ।
24 और 3 27 होगा, 26.5 के करीब होगा।
चौड़ाई भी देख लो, चौड़ाई भी।
थोड़ा ठीक है, हाइट।
ये सारा हमारी शॉप पे बना हुआ, कोई रेडीमेड नहीं है हमारे पास, कोई रेडीमेड नहीं है।
कहाँ वैसे शॉप आपकी?
South x.
South x.
South x.
1978 से है। इधर एक भी रहेगा।
एक मिनट, मुझे हेल्प कर दो।
ଦେଖିବ, ଆଉ ଦେଖିବ।
आया बेटा, आया आया।
ଧରିକି ଚାଲିଛନ୍ତି ସାରା। କୋଉଟା କ'ଣଟା ଆଣିଲୁ, ଗଲେ ଘରକୁ ଦେଖେଇବୁ। ଏ ବାହାଘର ଆଜି, ଲାଇଟ୍ ଜଳୁଛି, ଦେଖିପାରୁଥିବେ ପଛପଟେ। ଆଜି ବାହାଘର। ଏଠି ପୂର୍ଣ୍ଣମୀ ସଂକ୍ରାନ୍ତି ଗଲାଣି, ଏଠି କିଛି ନାହିଁ, ବାହାଘର ଅଛି।
भाई यार, सात फेरे तो छः लगा के शादी रुकनी तो एक में रुक जाएगी, नहीं तो 1000 लगा लो।
ତ ଫାଇନାଲି ପହଞ୍ଚିଗଲୁ। ଥକିଗଲାଣି ପୁରା, କାହିଁକିନା ଦୁଇଥର ନଟପଟ ହେଇଗଲି। ଫାଷ୍ଟ ଯେଉଁ ପେଣ୍ଟିଂଟା ଆଣିଥିଲି, ଗୋଟେ ପସନ୍ଦ ହେଲାନି ତାଙ୍କ, ମାନେ ସେଠି ପସନ୍ଦ ହେଲା, ଏଠି ଆମର ଯେଉଁ ହ୍ୱାଇଟ୍ ୱାଲ୍ ନା କଲର୍ଟା, ତ ସେଇଟାକୁ ପୁରା ହ୍ୱାଇଟ୍ ହେଇଗଲା, ଭଲ ଲାଗିଲାନି। ତ ଆଉ ଗୋଟେ ଧରିକି ଆସିଲେ। ଏ ପୋଛୁଛନ୍ତି ଏଇଠି ଦେଖନ୍ତୁ, ପୋଛୁଛନ୍ତି ତ ସଫା କରୁଛନ୍ତି ଗୋଟେ। ଆଉ ଏଇ ଟାଙ୍ଗି ମୁଁ ଦେଖାଉଛି ଆପଣମାନଙ୍କୁ। ହ୍ୟାଣ୍ଡ ପେଣ୍ଟିଂ କାନଭାସ୍ କପଡ଼ାରେ ହେଇଛି ଏଇଟା। ଏ ଯେଉଁ ପେଣ୍ଟିଂଟା ହେଇଛି କପଡ଼ାର। ଆଉ ମୋ ଭଣଜା, ମୁଁ ଦେଖେଇଥିଲି ଆପଣମାନଙ୍କୁ, ମୋ ଭଣଜା କେତେ ବଢ଼ିଆ।
मामा, हटा इसको।
ମୁଁ ଗଲେ ତାଙ୍କୁ କହିଲେ ଆଉ ଗୋଟେ ସେ କରିକି ଦେବେ।
କହିଦେଲେ ଜିତୁକୁ, ସେ ଗୋଟେ କରିଦେବେ। ଚଢ଼ିକି ଜଗେଇବ ନା କ'ଣ? ଏ ଚେୟାର ନା ଆଉ କେଉଁ ଚେୟାର ଆଣିବ?
नहीं।
Stool.
खींचना इसको।
Table, dining table ଉଠେଇବ।
नहीं।
ବୁବୁ ଆସିଗଲା, ରୁହ, ଛାଡ଼।
बोतल हटा, गिरेगा।
तुम हट जाओ, मेरा बेटा आ गया, मेरा बाहू।
पेड़ा।
मेरा बाहू आ गया, बाहू बाहू। बंद कर छोड़ा।
ऐसा काम तो ही कर सकता है।
और क्या?
ओ, सही तो बोला मैंने।
ହଁ, ଆଉ ଟିକେ ଟାଣି ଦେ, ବାସ୍। ଷ୍ଟୁଲ୍ ଦେ ମା, ଷ୍ଟୁଲ୍ ଦେ, ଷ୍ଟୁଲ୍ ଦେ, ସେ ଟାଙ୍ଗି ଦିଅନ୍ତୁ।
लटकेगा वो।
ହଁ, ତାର ସାଙ୍ଗରେ ଟଙ୍ଗା ହେବ। ସେ ଠିଆ ହେଇ କରିଦେ। ହଁ, ତ ହାତ ପାଇଯିବ, ଥାଉ ଥାଉ। ପେଣ୍ଟିଂଟା ଆପଣମାନେ ଦେଖିକି କହିବେ କେମିତି ହେଇଛି। ଆମର ଖୁଣ୍ଟା। ହଁ, ଇଏ ଟାଙ୍ଗିଆ ଠିକ୍ ଅଛି।
थोड़ा सरका दे आगे।
ହଁ, ऐसे ही रहे।
ना, हाँ।
ହେ, ଖସିଗଲା କି ତାରରୁ? ଦେଖିକି ଧ୍ୟାନ ସେ ଦେଖ, ତାର ଅଛି ନା, ତାରଟା ଭିତରକୁ ପେଲି ଦେ ଟିକେ। ହଁ, ऐसे ही रहेगा। ସେ କହିଥିଲା ଟିକେ ଆଗକୁ ଝୁକି। ହଁ, ଠିକ୍ ସିଧା ଅଛି, ପଳିଆ। ये अच्छा लग रहा है, कैसा लग रहा है? ଦେଖନ୍ତୁ, ହଁ, ଜଣାପଡ଼ୁନି, ଜଣାପଡ଼ୁନି।
ଚଢ଼େଇ ଉଡ଼ି ଦେଖାଯାଉଛି।
ଦେଖନ୍ତୁ, ଏଇଟା ହେଲା ପେଣ୍ଟିଂ, କେମିତି ଲାଗିଲା କହିବେ। ଏଇଠି ସେ ଡାଇନିଂ ଏରିଆର ପେଣ୍ଟିଂ ଲଗେଇବ ବୋଲିକା ସେ ଗୋଟେ ସପ୍ତାହ ହେଲା କହିଲେଣି, ଗୋଟେ ପେଣ୍ଟିଂ ଆଣିକି ଟାଙ୍ଗିବାର ଥିଲା। ତ ଫାଇନାଲି ଏଇଟା ଡାଇନିଂ ଏରିଆର ଏ ପେଣ୍ଟିଂ। ଆମର ଏଇଟା ଡାଇନିଂ ଏରିଆ ନୁହେଁ, ଏଇଟା ଷ୍ଟଡି ଏରିଆ ହେଇଗଲାଣି ମାମଲର। ଦେଖନ୍ତୁ।
ସକାଳ ସକାଳ।
ତ ଏଇ ଦେଖିଲେ।
इतना सब कुछ बेड बैठते नहीं मेरे वाले।
ନା, ବହୁତ ବଢ଼ିଆ କଥା, ବହୁତ ବଢ଼ିଆ ବଢ଼ିଆ ପେଣ୍ଟିଂ ଅଛି ସେଠି। କିନ୍ତୁ ଆମ ମାନେ ହ୍ୱାଇଟ୍ ପେଣ୍ଟିଂ ଗୁଡ଼ା ମୋତେ ସବୁଠୁ ବେଶୀ ଭଲ ଲାଗିଲା। କିନ୍ତୁ ହ୍ୱାଇଟ୍ ଆମର ୱାଲ୍ ଯେହେତୁ ପେଣ୍ଟିଂ ଆଣି କିଛି ଲାଭ ନାହିଁ, ଭଲ ଲାଗିବନି, ପୁରା ଫିକା ଫିକା ଲାଗିଲା। ଫାଷ୍ଟ ଯେଉଁଟା ଆଣିଥିଲି ସେଥିପାଇଁ ଆପଣମାନଙ୍କୁ ଦେଖେଇଲିନି। ଆଉ ଆମ ୱାଲ୍ ପାଇଁ ସବୁ ସେଠି ଯେମିତି କଳା ଟଙ୍ଗା ହେଇଛି, ଏଠି ସେମିତି କଳା ଟଙ୍ଗା ହେଇଛି। ସେଠି ଦେଖିପାରୁଥିବେ, ହାଇ ଉପରେ ତିନିଟା ଯେଉଁ, ସେଠି ବି ସେମିତି ବ୍ଲୁ କଲର୍ର, ତ ଟିକେ ଡାର୍କ କଲର୍ ହେଲେ ଭଲ ଲାଗିବ। ତ ଏଇଟା ହିଁ ପସନ୍ଦ ହେଲା।
କଣ ତମେ କଢ଼େଇ ଫଢ଼େଇ?
ହଁ, ଯାଇଥିଲି ନା ଏଠି ବିଶାଲ। ଆଉ ମୁଁ ବିଶାଲ ଯାଇଥିଲି, କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି, ତ ଚାଲନ୍ତୁ।
Hello, good morning.
Good morning. ଆରେ।
मैंने कल के लिए बोला है, कल के लिए।
ତ ଯାଇଥିଲେ ଯା ଆଜି ଆଣିବା ପାଇଁ। ମୁଁ ଜାଣିଛନ୍ତି, 6 ମାସ ହେଲା ମନେ ମନେ ମୁଁ ଯେଉଁ ଜିନିଷ ଖୋଜୁଥିଲି ଆଜି ପାଇଗଲି। ୟା ପରେ ଖାଲି ଧମାଲ ହବ ଆମ ଘରେ, ଧମାଲ କମାଲ ବେମିସାଲ ସବୁ ହବ ଆମ ଘରେ ଏବେ। ଆଉ ମୁଁ ସେ ଜିନିଷ ଆଜି ପାଇଯାଇଛି।
ଆପଣମାନଙ୍କ ଆଡ୍ରେସ୍ ପଠାନ୍ତୁ, ମୁଁ ଟିକେଟ୍ ବନଉଛି।
କାହିଁକି?
ଏଠି ଧମାଲ ହବ ନା, ଏଠି ଦେଖିବେ କେମିତି?
ହଁ, ଧମାଲ ଭିଡ଼ିଓରେ ଦେଖିବେ।
ଲାଇଭ୍ ଦେଖିବା ପାଇଁ। ଲାଇଭ୍ मतलब କ'ଣ? आमने सामने କ'ଣ କୁହନ୍ତି ହିନ୍ଦୀ ଓଡ଼ିଆ?
Face to
face to face ତ ଇଂଲିଶ ହେ।
ମୁହାଁମୁହିଁ।
ମୁହାଁମୁହିଁ ଦେଖିବାକୁ ହେଲେ मतलब ଏଇଠି ଅନ୍ ଫିଲ୍ଡ।
ସିଧା ହିଁ ବସ। ଆଉ ହଉଛି ନା ମାଡ଼
मार रहा है मेरे को पहले।
ନା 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 ନା।
ବୁବୁ।
କାଟିବ ତାକୁ। ଆଉ ସେ ମୁଁ ଯାଇଥିଲି ଆଣିବା ପାଇଁ, ଯୋଉଟା ବେଶୀ ଇମ୍ପୋର୍ଟାଣ୍ଟ, ଯୋଉଥିପାଇଁ ଧମାଲ ହବ ଆଗକୁ ଆମ ଘରେ, ସେଇଟା ମୁଁ ପରେ ଦେଖେଇବି। କିନ୍ତୁ ଯାଇଥିଲି ବିଶାଲ। ବିଶାଲ ଆମର ହେଉଛି ଯିବାର ନଥିଲା, କିନ୍ତୁ ମୁଁ ଟାଣି ଘୋଷାରିକି ନେଇକି ତାଙ୍କ 2-3 ହଜାର ଟଙ୍କା ଖର୍ଚ୍ଚ କରିଦେଲି। ଆଉ ତ ମୁଁ ଆଉ ଖର୍ଚ୍ଚ କରୁନି, ମୁଁ ଭଲ ହେଇଗଲି, ମୁଁ ଭଲ ପିଲା ହେଇଗଲି।
ଟିକେ ପେଟ ବାହାରି ପଡ଼ିଛି ଟିକେ।
ଟିକେ କାହିଁକି ଟିକେ। ଆଉ ମୁଁ ଖର୍ଚ୍ଚ କରୁନି, କିନ୍ତୁ ଆଜି ଯିବାର ଥିଲା, ଚାଲିଗଲି ଟିକେ। ଆଉ ତ ଫାଷ୍ଟ ଦେଖନ୍ତୁ, ଏଇଟା ଆଣିଛନ୍ତି। ସେ ରାତିରେ ମୋର ଆଜି ମର୍ଡର କରିବେ। ଦେଖିପାରିଲେ ଛୁରୀ? ଏ କ'ଣ, ଏ ବାପା ଏମିତି କରିଦେଉଛନ୍ତି। କ'ଣ ତା ନା?
मैं झुकेगा नहीं साला।
ପୁଷ୍ପା, ପୁଷ୍ପା। ହଁ, ଇଏ ଯୋଉ ଆଣିଲୁ ବିଶାଲରୁ, ଇଏ ପଡ଼ିଲା 69।
मैं झुकेगा नहीं साला, काट काट कर रख दूंगा मैं।
काट कर रहेगा साला।
ଆଉ ଏଇଟା ଗୋଟେ ଛୁରୀ ଆଣିଥିଲୁ, ମାନେ ଛୁରୀ କାହିଁକି ଆଣିଲୁ ନାହିଁ, ଚପିଂ ବୋର୍ଡ କଟାକଟି କରନ୍ତି ଇଏ, ମୁଁ ବି ବେଳେବେଳେ କାଟୁଛି।
ନାଇଁ, ଆମର ଅଛି କାଠର ଆଣିଥିଲୁ।
କାଠର ହିଁ ଅଛି।
ହେଲାଣି କେତେ ବର୍ଷ ହେଲାଣି?
ଏ 15 ବର୍ଷ ହବ। ଇଏର ପ୍ରାଇସ୍ ଅଛି 169, କିନ୍ତୁ 99 ପଡ଼ିଲା। ଏ ଚପିଂ ବୋର୍ଡଟା ଭଲ ଷ୍ଟ୍ରଙ୍ଗ ଅଛି। ଆଉ ମୋତେ କାଟିବା ପାଇଁ ଏବେ ବସିକି କାଟିବା ପାଇଁ ସୁବିଧା ହେଇଗଲା, ସେ ଡାଇନିଂ ଟେବୁଲରେ ବସିକି କାଟିବି। ତ ଏଇଟା ଗୋଟେ, ଇଏ ବି 69।
ଖାଲି ଖାଲି କିଣିକି ଆଣିବା କଥା, କୋଉଠି ପଡ଼ିକି ରହିବ ଯେ ଖୋଜି ଖୋଜି।
ଏଇଗୁଡ଼ା ଆମର କିଚେନରେ ରହିବ।
କିଚେନରେ ରହିବ, କିଚେନରେ ମିଳିବା
ଆଉ ହେଉଛି ଗୋଟେ ଷ୍ଟିଲ୍ ଡବା ଆଣିନି, କାହିଁକିନା ବୁବୁର ହେଉଛି ଗୋଟେ ଯୋଉ ଲଞ୍ଚ ନେଇକି ଯାଉଛି, ଆଉ ସେ ଟିକେ ଅଧିକା ଅଧିକା ନେଇକି ଯାଏ, ତ ସେଇଟା ଟିକେ ଆଣିଛି। ଏଇଟା ତାକୁ ଦେବି। ୟାର ରେଟ୍ଟା ହେଉଛି
ପଛପଟ ଖାଇଯିବା।
କଣ ଭିତରେ ହେଇଛି? ଛାଡ଼ିଯିବ, ହଁ।
ଭଲ ଅଛି ନା?
ହଁ, ଭଲ ଷ୍ଟିଲ୍ ଇଏ। ୟା ରେଟ୍ ଆକ୍ଚୁଆଲି କେଉଁଠି 158, କିନ୍ତୁ ମୋତେ 159, କିନ୍ତୁ ମୋତେ ପଡ଼ିଲା 79, 80 ଟଙ୍କା। ଭଲ ଷ୍ଟ୍ରଙ୍ଗ ଅଛି। ଆଉ ହେଉଛି ଗୋଟେ ମୋଲ୍ଡ ଆଣି ହାର୍ଟ ସେପ୍ର। ମୋ ପାଖରେ ଗୋଲ ଅଛି, କିନ୍ତୁ ହାର୍ଟ ସେପ୍ର ମୋ ତିନି ଜଣଙ୍କ ପାଇଁ ମୁଁ ବନେଇ ପାରିବି।
ବୁଝି
ସିଏ ମୋ ହାର୍ଟ, ସିଏ ମୋ ହାର୍ଟ, ଇଏ ମୋ ହାର୍ଟ।
ହଟ୍।
ହାର୍ଟ। ଆଉ ଏଇଟା କେତେ ପଡ଼ିଲା? ଏଇଟା ବି ଶସ୍ତା, 199 ପ୍ରାଇସ୍ ଅଛି, କିନ୍ତୁ 99 ପଡ଼ିଲା ଏଇଟା। ଏଇଟା ଗୋଟେ ଆଣିନି। ଆଉ ବେଡ଼ସିଟ୍, ଆକ୍ଚୁଆଲି ବେଡ଼ସିଟ୍ କି ମୋର ଗୋଟେ ଆଣିବାର ଥିଲା, କାହିଁକିନା ବେଡ଼ସିଟ୍ ଏବେ ସର୍ଟ ହେଉଛି। ଆମ ଅନଲାଇନ୍ ମୁଁ ପକେଇ ଦେଇଛି କାର୍ଟରେ ଅଲରେଡ଼ି, କିନ୍ତୁ ମୁଁ ଭାବିଲି ଅର୍ଡ଼ର ଥାଉ କରିବା, ଦେଖିବା ନେଇଯିବା। ତ ଗୋଟେ ଆକ୍ଚୁଆଲି ପଡ଼ୁଥିଲା ସେଭେନ୍ କହୁଛି, ଗୋଟେ ପଡ଼ୁଥିଲା 749 ନା କ'ଣ, ରୁହ ବି। ହଁ, 749 ପଡ଼ୁଥିଲା। ଯେତେବେଳେ ଆମେ ଆସିଲୁ ସେ କାଉଣ୍ଟରକୁ, ସେ କହିଲା ଯେ ଦୁଇଟା ନେଇଯାଆନ୍ତୁ, ଆପଣଙ୍କୁ ମାନେ ସେଭେନ୍ ମାନେ 1500 ଟଙ୍କା ପଡ଼ିଥାନ୍ତା, ଦୁଇଟା ନିଅନ୍ତୁ, ଆପଣଙ୍କୁ 1100 ଟଙ୍କା ପଡ଼ିବ। ତ ଗୋଟେ ଆଣିବାର ଥିଲା, ତ ମୁଁ ପୁଣି ଆଉ ଗୋଟେ ଇଏ ଯାଇକି ନେଇକି ଆଇଲେ। ଦୁଇଟା ଆଙ୍କ ସେମ୍, ଖାଲି କଲର୍ ଅଲଗା। ଗୋଟେ ବ୍ଲୁ ଅଛି, ବ୍ଲୁ ତ ପୁଅ ପିଲାଙ୍କର ବୁବୁର, ଆଉ ଗୋଟେ ପିଙ୍କ ଅଛି ଝିଅ ମାନଙ୍କର। ଏ ଦୁଇଟା ପଡ଼ିବ ସେମିତି, ବ୍ଲୁ ପିଙ୍କ ଆଉ ନାହିଁ ଆମର। ଏଇ ଦେଖନ୍ତୁ, ଏଇଟା କେତେ ଭଲ ଲାଗିବ ମୁଁ ଜାଣିନି, କିନ୍ତୁ ଇଏ ତାଙ୍କର ଖାଇଲେଣି ସବୁ। କେତେ ଭଲ ଲାଗିବ ମୁଁ ଜାଣିନି, ମୁଁ ପକେଇଲେ ଆପଣମାନେ ଦେଖେଇବି। ଆଉ 1100 ଟଙ୍କାରେ ଦୁଇଟା। ମୁଁ ଯେଉଁ ବିଗ୍ ବଜାରରୁ ଆଣେ ଯାଏ ସବୁବେଳେ, ମୁଁ ସବୁ ଆମର ଯେଉଁ ବେଡ଼ସିଟ୍ ନା ସବୁ ବିଗ୍ ବଜାର ସାହାରା ମଲରୁ। ସେଇଟା କେତେ ପଡ଼େ ଆମକୁ?
1100, 1200, 1500, 1600।
ହଁ, ଗୋଟା 1500 ଭିତରେ, 1200, 1400, 1500 ଭିତରେ ପଡ଼େ। ତ ଏ ଦୁଇଟା ନେଇ ଆସି ଦେଖିବା କ୍ୱାଲିଟି ଦେଖି ଏତେ ଭଲ ମୋତେ ଲାଗୁନି, କିନ୍ତୁ ଚଳିବ, ଡେଲି ୟୁଜ୍ ତ ହେଉଛି ଆଉ ପଡ଼ିବ।
କ୍ୱାଲିଟି ଭଲ ହବ।
ଆଉ ଲାଷ୍ଟ ମୁଁ ଆଣିଛି ଗୋଟେ କଡ଼େଇ, ଲୁହା କଡ଼େଇ। ମୋତେ ବହୁତ ଜଣ କହିଥିଲେ, ଦିଦି, ଯେଉଁ ନନଷ୍ଟିକ୍କୁ ଟିକେ ଟିକେ ନନଷ୍ଟିକ୍ ଟିକେ କମ୍ ରୋଷେଇ କରନ୍ତୁ ବା ନନଷ୍ଟିକ୍ରେ ଆଉ କରନ୍ତୁ।
କିଏ କିଏ ନନ୍ ଷ୍ଟିକ୍ କଡ଼େଇ ୟୁଜ୍ କରିବା କଥା ନୁହେଁ କୌଣସି ଜିନିଷ। ଆଇରନ୍।
ଆଇରନ୍ ଭଲ ବା, ଆଇରନ୍ଟା ଭଲ ନା, ତମେ ଜାଣିନ ବୋଧେ।
ଆଇରନ୍ ସବଜି ଫବଜିରୁ ଆସୁଛି।
ସାଇନ୍ସ ପଢ଼ିନ ବୋଧେ?
ନା।
ସେଇଥିପାଇଁ ଜାଣିନ। ମୁଁ ସାଇନ୍ସ।
ଆଚ୍ଛା, ରୁହ, ଖାଇଦେଲୁ ଗୁଣ୍ଡ କରିକି ଟିକେ। ଏଇଠି ଫେଭିକ୍ରିଲ୍ ଅଛି ଏଇଠି।
ଆଉ ରୁହ, ପାଟି କରନି। ଆଉ ଏଇଟା ହେଉଛି ଆଇରନ୍। କେତେ ଜଣ କହିଲେଣି, ମୁଁ ଯାଇଥିଲି ଆଗ ଥର ଆଣିପାରିନଥିଲି, କିନ୍ତୁ ଏଥର ଗୋଟେ ବଡ଼ଟେ ଆଣିଛି। ଏଇଟା ମୋର ନନଭେଜ୍ ହବ ଏଥିରେ।
ସୁଦ ମାଟି ହାଣ୍ଡିରେ ଖାଆନ୍ତି ଆଗରୁ।
ସେ ମାଟି
ମାଟି ହାଣ୍ଡିର ଭଲ, ସବୁଠୁ ଭଲ।
ଆଉ ତ ଏଇଟା ହେଲା ହେଉଛି
ସେଇଥିପାଇଁ ଲୋକମାନେ ଆଗରୁ ସୁସ୍ଥ ରହୁଥିଲେ। ଏବେ ଯାହା ଖାଇଲେ ବି ଆଉ ଅସୁସ୍ଥ ହେବାକୁ ହିଁ ପଡ଼ିବ, ଅସୁସ୍ଥ।
ରଖିଦେ। ନା, ମୁଁ ଖାଇବି। ଆଉ ଏଇଟା ଲୁହା କଡ଼େଇ ଆଣିଛି ଗୋଟେ, ରୋଷେଇ କରିବି। ଆଉ ଲୁହା ତ ଭଲ ଆଇରନ୍। ଏଇଟା ପଡ଼ିଲା ମୋତେ, ଇଏ ହେଲା ହେଉଛି 599 ତା ପ୍ରାଇସ୍ ଥିଲା, କିନ୍ତୁ ଡିସକାଉଣ୍ଟରେ ମୋତେ 300 ଟଙ୍କା, ମାନେ 299 ପଡ଼ିଲା, 300 ଟଙ୍କା, ହାଫ୍ 50% ଡିସକାଉଣ୍ଟ। ଦେଖିବା, ରୋଷେଇ କରିବା। ଆଉ ମୁଁ ଆକ୍ଚୁଆଲି ମୋର ଭେଜ୍ରେ ଚାରିଟା କଡ଼େଇ ଅଛି, ଚାରିଟା ପାଞ୍ଚଟା କଡ଼େଇ ଅଛି। ନନଭେଜ୍ରେ ତିନିଟା ଥିଲା, ଦୁଇଟା ଦୁଇଟା ଅଛି। ଏଇଟା ଆଣିଛି, ବଡ଼ ଟିକେ ଆଣିଛି, ଏଥିରେ ମାଛ ଫାଛ ଝୋଳ କରିବା।
ପାଖାପାଖି ଲୋକଙ୍କ ପାଖରେ ମାକ୍ସିମମ୍ ଦୁଇଟା କଡ଼େଇ ଥାଏ, ସେଇଥିରେ ମାଛ, ମାଂସ।
ହଁ, ଦିଟା, ଗୋଟେ କଡ଼େଇ ଥାଏ।
ହୁଁ, ଦୁଇଟା କଡ଼େଇ, କାରଣ ଯିଏ ମାଇଁସ ଯିଏ
ଖାଇ ଖାଇ ଖାଉଛ, ଖାଇ ଖାଇ କହୁନ।
ଖାଆନ୍ତି, ସେମାନଙ୍କର ଗୋଟେ ଅଲଗା, ନହେଲେ ପ୍ରାୟତଃ ଗୋଟେ କଡ଼େଇ।
ହଁ, ଗୋଟେ ବାଇଟ୍। ମୁଁ ମନା କରିଥିଲି, ମୋତେ ମନା କରିବେନି, କାହିଁ ବାଧ୍ୟ କରୁଛ?
ଯେତେ ଏ ଖାଆନ୍ତୁ, ଏବେ ଖାଇବା ଖାଇବା।
ଏ କି ବାଇଟ୍ ଖାଇବି?
ଏକ ବାଇଟ୍ ରୋଟି ଖାଇବା।
ସରି, ମୋ ପୁଅ ଡାକିଲା, ମୁଁ ନ ଖାଇ ରହିପାରିବିନି।
ହଁ।
ଦେଖିଲେ, ଏତିକି ଆସି। ଆଉ ଲାଷ୍ଟ ଯୋଉଟା କହୁଛି ଧମାଲ ହବ, ମୋତେ ଆଜି ମିଳିଗଲା ମୋ ମନ ମୟୂରୀ। ଏଇ ମାଟି ହାଣ୍ଡି। ମାଟି ହାଣ୍ଡି କେତେ ପ୍ରକାର ଅଛି, ମାନେ ଦହି ଜମେଇବା ପାଇଁ ଅଲଗା, ଆହୁରି କ'ଣ କହିଲା ଗୋଟେ ଅଲଗା। କିନ୍ତୁ ଏଇଟା ଓନ୍ଲି ରୋଷେଇ କରିବା ପାଇଁ। ଆଉ ସେ ବୁଢ଼ୀ କହିଲା, ଯେଉଁ ବୁଢ଼ୀ ପାଖରୁ ମାଉସୀ ପାଖରୁ ଆଣିଲୁ, ସେ କହିଲା ଯେ ଏଇଟା ହେଉଛି ମଟନ୍ ମିଟ୍ ପକେଇବ ତାର। ଆକ୍ଚୁଆଲି ମୁଁ ଆଣିଛି ହାଣ୍ଡି ଚିକେନ୍, ହାଣ୍ଡି ମଟନ୍, ଚମ୍ପାରଣ ଚିକେନ୍, ଚମ୍ପାରଣ ମଟନ୍। ମୁଁ ବହୁତ ଦିନ ଇଚ୍ଛା କରି ଦେଖେଇବି ଆପଣମାନଙ୍କୁ। ଏଇଟା ଆଣିଛି। ସେ କହିଲା ଗରମ ପାଣି ନାଇକି ଟିକେ ଫୁଟେଇ ଦେବ, ଫୁଟେଇକି ଧୋଇକି ସାରିଲା ପରେ ତାପରେ ରୋଷେଇ କରିବେ। ଏଇଟା ବଡ଼ଟେ ଅଛି, ଏଥିରେ 2 କେଜି ଖଣ୍ଡେ ମଟନ୍ ଏକା ସାଙ୍ଗରେ ହେବ। ଆମେ ତ ପ୍ରାୟ 1.5 କେଜି ଆସେ, ସେଥିପାଇଁ ମୁଁ ଟିକେ ବଡ଼। ଆଉ ଗୋଟେ ଛୋଟ ଅଛି, ମୁଁ ଆଣିବି ଛୋଟ। ଆଉ ତା ଢକ୍କନ ବି ଦେଇଛି, ତ ଅଲଗା ଢକ୍କନ, ତା ଢକ୍କନ ନଥିଲା, ସେଇଟା ଦେଇଦେଲା। ଏଇ ବଡ଼ ହାଣ୍ଡି ଟିକେ ଅଛି, ମୁଁ ଭାରି ଖୁସି। ତାକୁ କହିଛି, ମୁଁ ବୁଢ଼ୀ କହିକି ଆସିଛି, ଟିକେ ଚଉଡ଼ା ମୁହଁ ବାଲା ଆଣିବ, ସେଟା ଭେଜ୍ ଫେଜ୍ କରିବା ପାଇଁ। ଆଉ ଗୋଟେ ଛୋଟ ହାଣ୍ଡି ବି ଆଉ ଦୁଇଟା ଆଣିବାର ଅଛି, ପରେ ଆଣିବି। ଏ ରେଟ୍ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ମୁଁ ସେମ୍ ଏମିତିଆ ଦେଖୁଥିଲି ଆମାଜନରେ, 600, 700, 800, 1000, 1200। ଇଏ କେତେ ପଡ଼ିଲା ଜାଣିଛନ୍ତି? ଓନ୍ଲି 140 ରୁପିଜ୍। ମୁଁ ଖୁସି ହେଇକି ମୋର ସବୁ ନେଇଯିବି ଯାଉଛି। ମୁଁ ପାଗଳ ହେଇଗଲି, ମୁଁ ପାଗଳ ହେଇଗଲି ସେଇଠି। ମୁଁ କହିଲି ଆଉ ଦୁଇ ତିନିଟା ନେଇଯିବି, କିନ୍ତୁ ନଥିଲା ମୋ ମନ ପସନ୍ଦର। ଏଇ ଗୋଟେ ମିଳିଲା। ଇଏ କହୁଥିଲେ ଛୋଟଟା ଆଣ, ମୁଁ କହିଲି ନା, ଚିକେନ୍ ଆଣିବେ ଯଦି ଟିକେ ଫ୍ରିରେ କରିବା ପାଇଁ ହେଲେ ଭଲ ଲାଗିବ।
ଆଉ ଦେନା।
ତ ଏଇଟା ଆଣିଛି।
ଆଣେ ଆଣେ ଆଣେ।
ବାସ୍, ଏ ଆଣିଦେ ଆଣିଦେ।
ଆଣେ ଆଣେ ଆଣେ।
ब्लैंकेट है।
बस बस, ये
ବ୍ଲାଙ୍କେଟ୍ नहीं, ବେଡସିଟ୍।
ब्लैंकेट है।
ବ୍ଲାଙ୍କେଟ୍ ର, ଖୋଲା ଖୋଲା ର।
बेडशीट है।
अच्छा, what?
Double bed size bedsheet ବା।
ब्लैंकेट।
ଆଉ ତ ହଁ, ଦେଖିଲେ ଆପଣମାନେ ମୋର ମୋଷ୍ଟ ମାନେ ଖୁସି ମୁଁ ଆଜି କ'ଣ ପାଇଁ ଜାଣିଛନ୍ତି? ଏଇଟା ଆଉ ମୋ କଡ଼େଇ, ଲୁହା କଡ଼େଇଟା ପାଇଁ, ଆଉ କିଛି ନୁହଁ। ଏଇ ଦୁଇଟା ପାଇଁ ଖୁସି। ଆଉ
ଯେତିକି ଖୁସି ମୁଁ ତା ଦୁଇ ଗୁଣା ଦୁଃଖ।
ହୁଅ।
ଅନନେସେସରି ପଇସା ଖର୍ଚ୍ଚ।
ଅନନେସେସରି ଏଗୁଡ଼ା। ରୋଷେଇ କରିବି ନା, ରେସିପି ସବୁ ବନେଇବି ଆପଣମାନଙ୍କ ପାଇଁ। କେତେଦିନ ରେସିପି ଭଲ ସେୟାର କରିପାରୁନି, ରେସିପି ସେୟାର କରିବି, ଏଥିରେ ବି ରୋଷେଇ କରିବି। ତ ଚାଲନ୍ତୁ, ଏଇ ଦେଖିଲେ। ଆଉ ମୋତେ ହେଉଛି ଏମାନେ ଖାଇଲେ, ଚାଉମିନ ଆଣିଥିଲେ, ଖାଇଲେ। ମୋତେ ମୁଁ ମନା କରିଥିଲି, ମୋତେ ସନ୍ଧ୍ୟା ପରେ ଆଉ କେହି ଯାଚିବନି ଖାଇବା ପାଇଁ। ମୁଁ ଯଦି ଖାଇବା ପାଇଁ ଟାଣିବି, ମୋତେ ଗୁଡ଼େଇ ଆଣିବ, ଘୁଷେଇ ଆଣିବ, ଟାଣି ଆଣିବ, ମୋତେ ମାରି ପକେଇବ ପଛେ, ମୋତେ ଇଏ କରିବନି।
What about your feelings?
ଇଏ କହୁଛନ୍ତି ସେମିତି କରିବୁନି, ଆମେ କହିବୁ ସବା ଖାଇ କ'ଣ କହିଥିଲ?
ମନା କରୁଥିଲା ଖାଇବା ପାଇଁ।
ହଁ, ସବା ଖାଇ ମନା କରିଥିଲେ ବା ଖାଇବା ପାଇଁ, ପୁଣି କାହିଁ ଖାଉଛ? ଆଉ ମୁଁ ସତରେ ଖାଇବିନି, ମୋଟା ହେଇଯାଉଛି। ମୋ ଛୁଆ ଇଏ ସବୁ କହୁଛନ୍ତି, ମାମା ମୋଟା ହେଇଗଲେଣି, ମୋଟା ହେଇଗଲେଣି।
Can't we use this as a blanket?
ତ ସେଥିପାଇଁ ଟିକେ କମେଇ ଦେବା ପାଇଁ ଖାଇବିନି।
ले जा।
इसे हम ब्लैंकेट की तरह यूज नहीं कर सकते।
ଆଉ ତ ଚାଲନ୍ତୁ, ମୁଁ ସେ ବେଡ଼ସିଟ୍ଟା ପକଉଛି, କେମିତି ଦେଖାଯାଉଛି ବେଡ଼୍ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଇଏ ହେଇଗଲା, ଏତିକି ଜିନିଷ ଆଜି ଆସିଥିଲା।
ले जा।
हमारी पाइप नहीं
ତ ପରେ କଥା ହେବା ନା, ପରେ କଥା ହେବାନି, ସିଧା ଚାଲନ୍ତୁ ସେ ଯିବା ବେଡ଼ରୁମ୍କୁ, ଦେଖିବା।
ए तूने खाया ना?
ଧୋଇକି ପକଉନ ଏଟାକୁ।
ପକେଇ ଧୋଇକି ପକେଇବା, ପକେଇ ଟିକେ ଦେଖିଦିଅ ତା ଉପରେ ଖାଲି ସେ ବେଡ଼ସିଟ୍ ଉପରେ, ତାପରେ ଧୋଇଦେବୁ ପିଙ୍କଟା।
ଆଉ କ'ଣ? ପିଙ୍କଟା ପକାଅ।
ହଉ, ଠିକ୍ ଅଛି, ମୁଁ ଧୋଇବି ତାକୁ, କିନ୍ତୁ ମାନେ ଖସରା ଖସରା ଲାଗିବ ଶୋଇଲେ। ଖାଲି ପକେଇ ଟିକେ ଦେଖେଇବି ଆପଣମାନଙ୍କୁ। ଚାଲ। ହଁ, ଆରେ ଆଉ ଗୋଟେ ଜିନିଷ ଆଣିଛି ବିୟର ପିଇବା ପାଇଁ।
ଘରେ ଅଛି ଢାକଣା ବାଲା।
ଏଇଟା ଆଣିଛି ଆକ୍ଚୁଆଲି ମୁଁ ରାତିରେ ପିଉଛି ନା ଡିଟକ୍ସ ୱାଟର, ଉଷୁମ ଉଷୁମ।
ଓ
ଏମିତି ଧରିଲା ବେଳକୁ ଗ୍ଲାସ୍ ତାତି ଯାଉଛି, ମୋ ପାଖରେ ନଥିଲା ଏମିତି। ଏଇଟା ଗୋଟେ ଆଣିଛି।
ले जा ना।
ସେତିକି, ଆଉ କିଛି ନୁହଁ। ଏଇଟା କେତେ? 99 ପଡ଼ିଲା। ଏଇଟା 199 ତା ରେଟ୍ ଥିଲା, କିନ୍ତୁ 99 ପଡ଼ିଲା। ଇଏ ଜାଣିଛନ୍ତି ତ, ବିଶାଲ ମୁଁ ଭଦ୍ରକରେ ଅଛି, ମୁଁ ଗଲେ ଯାଏ ଖୁସି ହେଇକି। ଏଥର ଆଉ ବିଶାଲ ପ୍ରତି ଯେଉଁ ଭଦ୍ରକରେ ଯେଉଁ କ୍ରେଜ୍ ଥିଲା ସେଇଟା ରହିବନି, କାହିଁକିନା ଏଠି ପାଖରେ ବିଶାଲ ମିଳିଗଲା ମୋତେ। ତ ଚାଲନ୍ତୁ। ଏ ଛୁରୀ ବୁବୁ ଦେଖାଉଛି, ଧାରୁଆ ଆଣିଛନ୍ତି ତ ବାପା, ମୋତେ ଖତମ କରିବେ ଆଜି ରାତିର। ନା ବାବା, ଦିନ ହେଇଯିବ। ଚାଲନ୍ତୁ। ଲୋ ମା,
सॉरी सॉरी।
ଏଟା କେମିତି ଖାଇବୁ?
ଆଉ ଖଟା ସେଠୁ।
ହଁ, ବାହାରିବ।
आसमान दे ना तो गंदा कर देगा।
ମୁଁ କ୍ୟାମେରା ଚାଲିଛି।
गंदा है। एक मिनट अब।
ପକା
अरे क्या हो रहा है?
ପକାନି ବୁବୁ, ଏଇଟା ବୁବୁ ପକାନି, ଏଇଟା ଉଛେଇ ପାରିବୁ ନା ହାତଟା।
अब एक मिनट खड़ा हो। वहां तो उधर। ଚିର ଦो ना।
ବାସ୍, ପକାଇଲୁ, ଏଇଟା ଖୋଲିଲୁ। ଟିକେ ମୋଟା କ୍ୱାଲିଟି ଅଛି ନା ମିକ୍ସ ଅଛି ଏଥିରେ? ମାମା ପଳେଇଗଲୁ।
अरे मिक्स ଅଛି ବୋଧେ।
ମିକ୍ସ ଅଛି ମୋତେ ଲାଗୁଛି, ପିଓର କଟନ୍, ସେଥିପାଇଁ ଶସ୍ତା ଦେଲା। ଏଇ
ଏଟା କଣ ସିଙ୍ଗଲ ବେଡ୍ ନା ଏଟା?
ନା, ଡବଲ ନା, ବଡ଼ ଅଛି, ଡବଲ ଅଛି।
I don't like it at all.
ହଁ, ପୁରା ବ୍ରାଇଟ୍ କଲର୍ ହେଇଗଲା। ଏଟା ଗାଁକୁ ନେଇଯିବ, ଏଟା ନେଇଯିବ, ମତେ ଭଲ ଲାଗୁଛି।
ये गांव की बिल्डिंग पर अच्छा लगेगा।
बिल्डिंग को टांगे ऐसे।
ମତେ ଲାଗୁନି ଭଲ ଲାଗୁଛି ବୋଲି।
बहुत मोटा है।
तो वो तो ब्लू अच्छा लगेगा।
ମୋଟା ଅଛି ନା, ମତେ ଲାଗୁନି ଭଲ ଲାଗୁଛି।
डाल के सो जाना क्या है इसमें?
आ डाल के सोना तो है। ଦେଖନ୍ତୁ କେମିତି ଲାଗୁଛି,
चल तो नहीं भाई।
भाई।
ଦେଖନ୍ତୁ କେମିତି ଲାଗୁଛି। ଭଲ ଲାଗୁଛି ନାହିଁ କହିବେ।
ମତେ ତ ଭଲ ଲାଗୁନି।
ଭଲ ଲାଗୁନି? ମତେ ବି ଏତେ ଖାସ ଲାଗୁନି।
ଏ ସୋ ଯା ପଡ଼ିକି।
ତ ଏଇ ଦେଖନ୍ତୁ, କହିବେ ଆମକୁ। ମୁଁ କାଲି ଧୋଇଦେବି ଏକୁ, ଧୋଇ ସାରିଲା ପରେ ଗାଁରେ ବି ଦରକାର, ଗାଁ ଗଲେ ନେଇଯିବା। ଲମ୍ବା ଓସାର ଠିକ୍ ଅଛି, ଓସାର ଫୋସାର ସବୁ ଠିକ୍ ଅଛି, ଲମ୍ବା ବି ଠିକ୍ ଅଛି। ବ୍ରାଇଟ୍ କଲର୍ ହେଇଗଲା। ଠିକ୍ ଅଛି, କ'ଣ କରିବା। ଏ ବ୍ଲୁଟା ଭଲ ଲାଗିବ, ବ୍ଲୁଟା ଭଲ ଲାଗିବ। ସେଇଟା ଟିକେ ଭଲ ଲାଗୁନି, ଏ ବ୍ଲୁଟା ଭଲ ଲାଗିବ। ଏଇଟା ମୋତେ ଲାଗୁଛି, ହଁ, ଏଇଟା ଭଲ ଲାଗିବ, ଦେଖାଯାଉଛି ବା। ଠିକ୍ ଅଛି, ଦେଖିବା। ଆଉ ତ ଏଇ ସେମ୍ ଦୁଇଟା ସେମ୍, ଖାଲି କଲର୍, ଆଉ କିଛି ଆକ୍ଚୁଆଲି ନା ଅପସନ୍ ବେଶୀ ନଥିଲା, ସେଥିପାଇଁ କମ୍ ରେଟ୍ ବୋଧେ, ସେଥିପାଇଁ ଅପସନ୍ ନଥିଲା କି କ'ଣ। ପିଓର କଟନ୍ କି କ'ଣ କେଜାଣି, ଧୋଇଲେ ଜଣାପଡ଼େ। ମୋତେ ଲାଗୁନି ପିଓର କଟନ୍। ସେଥିପାଇଁ ଆମେ ବିଗ୍ ବଜାର ଆଣୁ। ବିଗ୍ ବଜାରର ବେଡ଼ସିଟ୍ ବହୁତ ବଢ଼ିଆ। ଏଇ ଯେଉଁ ବେଡ଼ସିଟ୍ ଆମେ ପଡ଼ୁଛି, ପଡ଼ିବ ମାନେ କେତେ ଦିନ ହେଇଗଲାଣି ଜାଣିଛ?
କ'ଣ କିଛି କହୁନୁ?
ଆଉ କେତେ ଦିନ ହେଇଗଲାଣି ଜାଣିଛନ୍ତି ନା? 2 ବର୍ଷ ପାଖାପାଖି ହେଇଗଲାଣି। ସେସବୁ ବେଡ଼ସିଟ୍ ବହୁତ ବଢ଼ିଆ। ମୁଁ ଅନଲାଇନ୍ ବି ଅର୍ଡ଼ର କରିବି, ସେଭଳିଆ ବେଡ଼ସିଟ୍ ଅଛି, ନହେଲେ ଯିବାକୁ ପଡ଼ିବ ବିଗ୍ ବଜାର ଆଣିବାକୁ। ଠିକ୍ ଅଛି, ଚାଲନ୍ତୁ, ଆଉ କ'ଣ କରିବା। କାଟିଦିଅ, କାଟିଦିଅ, କାଟି ଧୋଇକି ତାପରେ ପକେଇବା ନା। ଆଉ ଏଇ ଯେଉଁ ବେଡ଼ସିଟ୍ ଦେଖନ୍ତୁ କ'ଣ ହେଉଛନ୍ତି, ଏଇ ବେଡ଼ସିଟ୍ଟା ପୁରା ପିଓର କଟନ୍। ଏଇଟା ମାନେ ତିନିଟା ଏକାଥରେ ଆଣିଥିଲୁ, କିଛି ଡିସକାଉଣ୍ଟ ପଡ଼ିଥିଲା। ଉଠୁ ବିଛଣା ସାଇଜ୍ କରିତାକୁ। ବେଡ଼ସିଟ୍ ବହୁତ ଦିନ ହେଇଗଲାଣି। ଆଉ ହ୍ୱାଇଟ୍ ଗୁଡ଼ା ହିଁ ବେଶୀ ଅସନା ହୁଏ, ଆମର ହ୍ୱାଇଟ୍ ପସନ୍ଦ ବେଶୀ। ଠିକ୍ ଅଛି, ସେ ବିଗ୍ ବଜାରରୁ ଆଣିବାକୁ ପଡ଼ିବ ବେଡ଼ସିଟ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆମର କାଲିର ବ୍ଲଗ୍ରେ।
ବେଟା Biscuit ଦେ ମୋତେ।
Bye bye. Good night.
दूध बिस्किट।